ବଞ୍ଚିବା ପାଇଁ ଖାଦ୍ୟ ଅପରିହାର୍ଯ୍ୟ। ଖାଦ୍ୟ ବିନା ବଞ୍ଚିବା କଷ୍ଟକର। ହେଲେ ଅଖାଦ୍ୟ ଖାଇ ବଞ୍ଚିଛନ୍ତି ମଣିଷ। ଆମେ କହୁଛୁ ଗଞ୍ଜାମ ଜିଲ୍ଲାର ହରିଲାଲ୍ ସକ୍ସେନାଙ୍କ ସମ୍ପର୍କରେ। ହରିଲାଲ୍ ବାଲି ମୁଠା ମୁଠା ନ ଖାଇଲେ ତାଙ୍କ ଖାଦ୍ୟ କୁଆଡ଼େ ହଜମ ହୁଏନି। ଦେଖନ୍ତୁ ଏ ରିପୋର୍ଟ।
ହରିଲାଲ୍ ସକ୍ସେନା ଉତ୍ତରପ୍ରଦେଶର ମୂଳ ବାସିନ୍ଦା। ଗଞ୍ଜାମ ରଙ୍ଗେଇଲୁଣ୍ଡା କୀର୍ତ୍ତିପୁର ଗାଁର ଏକ ଅତର ଭାଟିରେ ଶ୍ରମିକ ଭାବେ କାମ କରନ୍ତି। 68 ବର୍ଷୀୟ ହରିଲାଲଙ୍କର ଅଜବ ଅଭ୍ୟାସ ରହିଛି। ପ୍ରତିଦିନ ମୁଠା ମୁଠା ବାଲି ଖାଆନ୍ତି ସେ। ଏ ଅଭ୍ୟାସ ଆଜି କି କାଲିର ନୁହେଁ, ୩୫ରୁ ୪୦ ବର୍ଷ ହେଲାଣି ବାଲି ଖାଉଛନ୍ତି ହରିଲାଲ୍। ବାଲି ନ ଖାଇଲେ ଖାଦ୍ୟ ଜୀର୍ଣ୍ଣ ହେଉନଥିବା କହିଛନ୍ତି ଏହି ବୃଦ୍ଧ।
खाने का?
गंगा जी नहाने जाते थे, उसी समय वहीं पर थोड़ा खाया, पानी पिया। अब पानी यानी कुछ नहीं पीते, ऐसे खाते हैं।
क्या पैसे पहले कब कितना खाते थे, अभी कितना खा रहे हैं दिन?
पहले थोड़ा खाते थे, अब तो 1 केजी ज़्यादा खा जाता हूँ।
क्या कहेंगे, आपका तबीयत खाने के बाद आपका तबीयत कैसे ठीक रह रहा है या क्या प्रॉब्लम है क्या?
जैसे आप लोग मसाला खाते हैं ना, मसाला खाने से कैसा लगता है?
हाँ।
आप लोग जैसे मसाला खाते हैं, इस तरीका से हम भी ये खाता हूँ।
ହରିଲାଲଙ୍କର ବାଲି ଖାଇବା ଦେଖି ପ୍ରଥମେ ପ୍ରଥମେ ତାଜୁବ ହୋଇଯାଉଥିଲେ ଗ୍ରାମବାସୀ। ପରେ ପରେ ସ୍ଥାନୀୟ ଲୋକେ ବାଲି ଆଣି ଦେଉଛନ୍ତି।
ଦିନକୁ ଅତି କମରେ କିଲେ ଉପରେ ଖାଉଥିବ। ତାକୁ ମୁଁ ଦିନେ ପଚାରିଲି, କ'ଣ ତୁ ବାଲି ଖାଉଛୁ? ତୁ ଖାଇଲା ପରେ କେମିତି ମସଲା ଖାଉଛ, ପାନ ଖାଉଛ? ମୁଁ ମଧ୍ୟ ବାଲି ନ ଖାଇଲେ ମୋତେ ଭଲ ଲାଗିବନି, ନିଦ ବି ହେବନି ରାତିରେ ବି।
ଡାକ୍ତର ଟିମ୍ ଦ୍ୱାରା ହରିଲାଲଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରାଇବାର ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।